ଦାନଗଦି ବ୍ଲକ ଅଧୀନସ୍ଥ କିଆଝର ପଞ୍ଚାୟତରେ ଗୋଷ୍ଠୀ ସାଧନ କେନ୍ଦ୍ର ଲୋକାର୍ପିତ। ଆଜି ଦାନଗଦି ବ୍ଲକ ଅନ୍ତର୍ଗତ କିଆଝର ପଞ୍ଚାୟତବାସୀଙ୍କ କମ୍ପ୍ୟୁଟର ଶିକ୍ଷା ପ୍ରଦାନ ପାଇଁ ଟାଟା ଷ୍ଟିଲ୍ ଏସ୍ପାୟାର ସଂସ୍ଥା ତରଫରୁ କମ୍ପ୍ୟୁଟର ଶିକ୍ଷା ସାଧନ କେନ୍ଦ୍ର ଲୋକାର୍ପିତ ହୋଇଯାଇଛି। ଏହି ଲୋକାର୍ପଣ କାର୍ଯ୍ୟକ୍ରମ ଅବସରରେ ମାନ୍ୟବର ବିଧାୟକ ସୁକିନ୍ଦା ତଥା ରାଜ୍ୟ ବରିଷ୍ଠ ସାଧାରଣ ସମ୍ପାଦକ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼ାଇ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସାମ୍ପ୍ରତିକ ଯୁଗରେ କମ୍ପ୍ୟୁଟର ଶିକ୍ଷାର ଆବଶ୍ୟକତା ଉପରେ ଅଭିଭାଷଣ ଦ୍ୱାରା ଗୁରୁତ୍ୱାରୋପ କରିଥିଲେ। ଏହି ସାଧନ କେନ୍ଦ୍ର ଦ୍ୱାରା ସ୍ଥାନୀୟ ଅଞ୍ଚଳର ଛାତ୍ରଛାତ୍ରୀମାନେ ମାଗଣା କମ୍ପ୍ୟୁଟର ଶିକ୍ଷା ସାଧନା କରିପାରିବେ ଓ ଆଗାମୀ ଦିନରେ ନୂତନ ଯୁବପିଢ଼ି କମ୍ପ୍ୟୁଟର ସାଧନା ବଳରେ ନୂଆ ଦିଗ୍ଦର୍ଶନ ପାଇପାରିବେ। ଉକ୍ତ ଲୋକାର୍ପିତ କାର୍ଯ୍ୟକ୍ରମରେ ସ୍ଥାନୀୟ ବିଜୁ ଜନତା ଦଳର ନେତୃମଣ୍ଡଳୀମାନଙ୍କ ମଧ୍ୟରେ ଜିଲ୍ଲା ଉପସଭାପତି ପବିତ୍ର ମୋହନ ମହାପାତ୍ର, ଜିଲ୍ଲା ଯୁବ ସାଧାରଣ ସମ୍ପାଦକ ସୌମ୍ୟରଞ୍ଜନ ମହାପାତ୍ର, ନିର୍ବାଚନ ମଣ୍ଡଳୀ ସଭାପତି 8 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ପ୍ରଦୀପ କୁମାର ମହାନ୍ତି, ଦାନଗଦି ବ୍ଲକ ଯୁବ ସଭାପତି ଜୟପ୍ରକାଶ ସାହୁ ଓ ଟାଟା ଏସ୍ପାୟାରର ସଦସ୍ୟ ପଞ୍ଚାୟତ ସରପଞ୍ଚଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଯାଜପୁରରୁ ଦାନଗଦି ବ୍ଲକ ପ୍ରତିନିଧି ରତିକାନ୍ତ ନାଥଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।